ହାଥରସ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ନିଷ୍ପତ୍ତି। ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ପାଇଁ ସୁପାରିଶ କଲେ ଉତ୍ତରପ୍ରଦେଶ ସରକାର। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ। ମାଙ୍କୁ ଆଲିଙ୍ଗନ କରି ଦୁଃଖ ବୁଝିଲେ ପ୍ରିୟଙ୍କା। ୟୁପିରେ ନିଆଁ, ଓଡ଼ିଶାରେ ନିନ୍ଦା। ରାଜରାସ୍ତାରୁ ଉଠି ବିଧାନସଭାରେ ପହଞ୍ଚିଲା ପ୍ରତିବାଦ। ଜାଗା ଜାଲିଆତିରେ ପୁରା ଫସିଲେ ଜଗି ମଙ୍ଗତ। ବାଘମାରି ଥାନାରେ ମାମଲା ରୁଜୁ। ସାରୁଅ କେଳେଙ୍କାରୀରେ ଗାଁ ଲୋକଙ୍କ ଅଭିଯୋଗ ପରେ ଲାଗିଲା ଦଳିତ ଅତ୍ୟାଚାର ନିରୋଧୀ ଦଫା। ଖୋର୍ଦ୍ଧା ପୋଲିସର ତଦନ୍ତ। ସେପଟେ ଆସିଲା ନୂଆ ଅଭିଯୋଗ, ବେଗୁନିଆ ତହସିଲଦାର ସାଜିଛନ୍ତି ମଧ୍ୟସ୍ଥି। ସିସିଟିଭିରେ ଆକ୍ରମଣର ଲାଇଭ୍ ଭିଜୁଆଲ। ବଲାଙ୍ଗୀର କଦମପଡ଼ାରେ ଖଣ୍ଡା ଏବଂ ଭୁଜାଲିରେ ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ବିହାରରେ ସିଟ୍ ସେୟାର କଲେ ମହାଗଠବନ୍ଧନ। ବଡ଼ ଭାଇ ପଣିଆ ଜାହିର କଲା ଆରଜେଡି। 144ଟି ଆସନରେ ନିର୍ବାଚନ ଲଢ଼ିବ ଲାଲୁଙ୍କ ଲଣ୍ଠନ। କଂଗ୍ରେସକୁ ମିଳିଲା 70 ଆସନ। 29ଟି ଆସନରେ ସନ୍ତୁଷ୍ଟ ବାମଦଳ। ଆସନ୍ତା 28ରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। 3 ମାସ ପରେ ବି ଅନ୍ଧାରରେ ସିବିଆଇ। ସ୍ପଷ୍ଟ ହୋଇପାରୁନି ହତ୍ୟା ନା ଆତ୍ମହତ୍ୟା। ଏମ୍ସର ଫରେନ୍ସିକ୍ ରିପୋର୍ଟରେ ମର୍ଡର ନେଇ ସୂଚନା ନାହିଁ। ସେପଟେ ବର୍ଷିଲେ ରିୟାଙ୍କ ଓକିଲ, କହିଲେ କ୍ୟାରିୟର ବର୍ବାଦ କରିବାକୁ ସୁଶାନ୍ତଙ୍କ ପରିବାର କରୁଛନ୍ତି ଚକ୍ରାନ୍ତ। ଏବଂ ଲଘୁଚାପ ପାଇଁ ରାଜ୍ୟରେ ତୁହାକୁ ତୁହା ବର୍ଷା। ୟେଲୋ ୱାର୍ଣ୍ଣିଂରେ 11ଟି ଜିଲ୍ଲା। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 8 କିମ୍ବା 9ରେ ହୋଇପାରେ ସକ୍ରିୟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।